କଟକ ଶିଶୁ ମଙ୍ଗଳ କମିଟିକୁ ବଡ଼ ସଫଳତା। ଗୋଟିଏ ଦିନରେ ଦୁଇଟି ପିଲାଙ୍କୁ ତାଙ୍କ ପରିବାରକୁ ହସ୍ତାନ୍ତର କରିଛି। ଉଭୟଙ୍କ ପରିବାର ଝାଡ଼ଖଣ୍ଡର ହୋଇଥିବା ବେଳେ ନିଜ ପିଲାଙ୍କୁ ପାଇ ଖୁସି ଜାହିର କରିଛନ୍ତି। 2022 ମସିହାରେ ନାବାଳିକାଙ୍କୁ କଟକ ରେଲୱେ ଷ୍ଟେସନରୁ ଉଦ୍ଧାର କରାଯାଇଥିଲା। ୩ ବର୍ଷ ହେଲା ତାଙ୍କ ପରିବାର ଲୋକଙ୍କ ସୂଚନା ପାଇଁ ଚେଷ୍ଟା କରିଥିଲା CWC। ଶେଷରେ ନାବାଳିକାର ଆଧାର କାର୍ଡ ତିଆରି କଲାବେଳେ ପରିବାର ଲୋକଙ୍କ ସମ୍ପର୍କରେ ଜଣାପଡ଼ିଥିଲା। ସେହିପରି ଆଉ ଗୋଟିଏ ଘଟଣାରେ କହିପାରୁନଥିବା କିମ୍ବା ଶୁଣିପାରୁନଥିବା ନାବାଳିକାକୁ ମଧ୍ୟ ଦୀର୍ଘ ୭ ମାସ ପରେ ତା ପରିବାର ଲୋକଙ୍କୁ ହସ୍ତାନ୍ତର କରିପାରିଛି CWC। ନିଖୋଜ ପିଲାଙ୍କୁ କଟକ ଶିଶୁ ମଙ୍ଗଳ କମିଟି କାର୍ଯ୍ୟାଳୟରେ ପାଇ ଖୁସି ଜାହିର କରିଛନ୍ତି ଉଭୟ ପରିବାର।
ଏଇଟା ପାଇଁ ନିଶ୍ଚୟ ଗୋଟେ ଆମ ପାଇଁ ଗୋଟେ ଭଲ ଲାଗୁଛି, ଖୁସି ଲାଗୁଛି ଆମକୁ। ଆମେ ଦୁଇଟି ପିଲାଙ୍କୁ ତାଙ୍କ ପରିବାରକୁ ଫେରେଇ ଦେଉଛୁ, ଯାହା ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟର ହେଉଛି ମୁଖ୍ୟ ଲକ୍ଷ୍ୟ ଯେ ପରିବାରରେ ପିଲା ରହିବା ଦରକାର। ଆମେ ଦୁଇ ଜଣ ପିଲାଙ୍କୁ, ଗୋଟିଏ ଝିଅ, ନାବାଳିକା ଝିଅ ଓ ନାବାଳକ ପୁଅକୁ ପରିବାରକୁ ହସ୍ତାନ୍ତର କରୁଛୁ। ଏଇଟା ନିଶ୍ଚୟ ଗୋଟେ CWC ପାଇଁ ଗୋଟେ ଖୁସିର ଦିନ ଏବଂ ପିଲାମାନଙ୍କ ପାଇଁ ମଧ୍ୟ ଗୋଟେ ଦିନ। ତାଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛୁ, ସେମାନେ ତାଙ୍କ ପରିବାରରେ ଖୁସିରେ ଏବଂ ଆନନ୍ଦରେ ରୁହନ୍ତୁ।
उम्मीद नहीं था, हम लोग आस तोड़ दिए थे और अब मिली है तो बहुत खुशी की बात है। खुशी बहुत लग रहा है। हम लोग को गढ़वा जिला से ही खबर मिला कि आपकी बेटी उड़ीसा में कटक में है, तब हम लोग खुश हुए हैं।
भाई बहुत दिन से माल छेला मिला है तो ठीक लग रहा है। अभी इतना दिन से ठीक नहीं लग रहा था। कैसे गुमशुदा हम तो नहीं जानते हैं। घर में नहीं हम थे, काम पर गए थे, अब ये बच्चा नहीं मिला हमको आगे।